Hello everyone, welcome to GKC IQ. GKC ଆଇକ୍ୟୁର ମୁଁ ସୁରଜ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଗୋଟିଏ ବହୁତ ବଡ଼ ଗୁଡ୍ ନ୍ୟୁଜ୍ ସହିତ। ଗୁଡ୍ ନ୍ୟୁଜ୍ ଏଇଟା କି 28 ନଭେମ୍ବରରେ ପ୍ରଭାସ କ୍ଷେତ୍ର ସ୍ୱାଇଁ ନିଜେ ରିସ୍କ ଉଠେଇ 5 ତାରିଖ ଷ୍ଟ୍ରାଇକ୍ ପାଇଁ ଯେଉଁ ଆଫିଡେଭିଟ୍ ସବମିଟ୍ କରିଥିଲେ ଡିସିପିଙ୍କ ଠାରେ, ବର୍ତ୍ତମାନ ସେଇଠୁ ରେସ୍ପନ୍ସ ଆସିସାରିଛି ଆଣ୍ଡ ପରମିସନ୍ ବି ମିଳିଛି, ଆପଣ ଓଟିଇଟି ଷ୍ଟ୍ରାଇକ୍ କରିପାରିବେ ବୋଲି। ତ ଏ ଭିଡ଼ିଓ ଡିଟେଲ୍ସରେ ଡିସ୍କସ୍ କରିବା ଆପଣଙ୍କ ଷ୍ଟ୍ରାଇକ୍କୁ ନେଇକି ଡିଟେଲ୍ସଲି। ତ ଅନୁରୋଧ କରିବି, ଯଦି ଭିଡ଼ିଓ ପସନ୍ଦ ଲାଗିବ, ଲାଇକ୍ କରିକି ସେୟାର ଟିକେ କରିଦେବେ ଆଣ୍ଡ ଚ୍ୟାନେଲକୁ ଯଦି ନୂଆ ଭିଜିଟ୍ କରୁଛନ୍ତି, ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଦବାଇ ଦେବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓକୁ। ଇଏ ଦେଖନ୍ତୁ, ଆମର ଯେଉଁ ଏଫିଡେଭିଟ୍ ଫର୍ମ, ଯେଉଁଟାକି ପ୍ରଭାସ କ୍ଷେତ୍ରା ସ୍ୱାଇଁ ସବମିଟ୍ କରିଥିଲେ 28 ନଭେମ୍ବରରେ ଆପଣଙ୍କ 5/12/2019ରେ ରାଲି ପାଇଁ, ଆପଣଙ୍କ ଓଟିଇଟି ଗ୍ରେସ୍ ଆଉ ରିଚେକିଂ ରାଲି ପାଇଁ। ଆଉ ସେଇଟା ବର୍ତ୍ତମାନ ତାର ରେସ୍ପନ୍ସ ଆସିସାରିଛି ଡିସିପି ଅଫିସ୍ ଠାରୁ। ମୁଁ ଆପଣଙ୍କୁ ସେଇଟା ଦେଖାଉଛି ବର୍ତ୍ତମାନ। ତ ଇଏ ଦେଖନ୍ତୁ, ଏଇଟା ରହିଛି ଆମର। ତ ଏଠାରେ ଆପଣମାନେ ପ୍ରଥମେ ଦେଖିନିଅନ୍ତୁ, ଏଇଟା ସିଲ୍ ପଡ଼ିଛି ଆମର ପିସି କଟକରୁ and submitted to DCP Cuttack. The applicant may kindly be permitted during demonstration on 5/12/2019 at 12 noon to 2 PM at office of Board of Secondary Education by the member of OTET aspirant. ତ ଆପଣମାନଙ୍କୁ ଯେଉଁ OTET strike ପାଇଁ ପରମିସନ୍ ଦିଆଯାଇଛି, ସେଇଟା ଆପଣଙ୍କୁ ଆପଣଙ୍କ ମନମୁଖୀ ଦିନ ଦିନ ଧରି ଆପଣ OTET ଷ୍ଟ୍ରାଇକ୍ରେ ବସିବେ, ସେମିତି ବିଚାରଧାରାରେ ଦିଆଯାଇନି। ଆପଣଙ୍କୁ ଓନ୍ଲି 2 ଆୱାର ଦିଆଯାଉଛି, 2 ଘଣ୍ଟା ପାଇଁ ଆପଣଙ୍କୁ ଦିଆଯାଉଛି ମାନେ ପରମିସନ୍। ଆପଣ 2 ଘଣ୍ଟା ହିଁ ସେଠାରେ ଗ୍ୟାଦର ହେଇକି ଷ୍ଟ୍ରାଇକ୍ କରିପାରିବେ। କାହିଁକିନା ଦେଖନ୍ତୁ, ବର୍ତ୍ତମାନ ଯେଉଁ ବିଏସ୍ସିର ଯେଉଁ ସାମ୍ନା ରହିଛି, ବହୁତ ନେରୋ ଏରିଆ, ସାମ୍ନାରେ ଆପଣଙ୍କର ମାନେ ହସ୍ପିଟାଲ ରହିଛି, ସେଇଟା ଆପଣଙ୍କର ବଜାର ରହିଛି, ବହୁତ କିଛି ମାନେ ଆପଣଙ୍କ ସେଇ ଯେଉଁ ଷ୍ଟଲ୍ ଗୁଡ଼ାକ ରହିଛି, ତ ସେଇଟା ଗୋଟେ ପ୍ରକାର ପବ୍ଲିସିଟି ପ୍ଲେସ୍। ତ ସେଇଟାରେ ଯଦି ଆପଣମାନେ ହଜାର ହଜାର ପିଲା ଯାଇକି ସେଠାରେ ଦିନ ଦିନ ଧରି କରିବେ ଷ୍ଟ୍ରାଇକ୍, ତାହେଲେ ସେଠାରେ ପ୍ରୋବ୍ଲେମ୍ କ୍ରିଏଟ୍ ହେବ। ଓକେ, ତ ଏଠାରେ ମୁଁ ଆପଣଙ୍କୁ କହିବାକୁ ଚାହୁଁଛି କି ଆପଣଙ୍କୁ ଯେଉଁ 5 ତାରିଖରେ ବର୍ତ୍ତମାନ ପରମିସନ୍ ଦିଆଯାଇଛି OTET strike ପାଇଁ, ତ ଆପଣଙ୍କୁ 12ଟାରୁ ହିଁ ଗ୍ୟାଦର ହେବାକୁ କୁହାଯାଇଛି, ନା କି ଆପଣ 12ଟା ପୂର୍ବରୁ ସେଠାରେ ଗ୍ୟାଦର ହେବେ। ତ ଏଠାରେ ଆପଣମାନେ କ୍ଲିଅର୍ ହୁଅନ୍ତୁ କି 12ଟାରୁ ହିଁ ଆପଣଙ୍କୁ ଷ୍ଟ୍ରାଇକ୍ କରିବାର ଅଛି ଆଣ୍ଡ 12ଟାରୁ ହିଁ ଆପଣଙ୍କୁ ସମସ୍ତଙ୍କୁ ଗ୍ୟାଦର ହେବେ। କିମ୍ବା ଆପଣ ଯଦି ଷ୍ଟୁଡ଼େଣ୍ଟ ଯେତେବେଳେ ଆପଣ ଯିବେ ସେଇ ଜାଗାକୁ, ଡାଇରେକ୍ଟ ଆପଣ ବିଏସ୍ସି ଅଫିସକୁ ଯାଉଛନ୍ତି, ସମସ୍ତେ ସେଠାରେ ସକାଳ ଠାରୁ ଯଦି ଆପଣମାନେ ଷ୍ଟ୍ରାଇକ୍ରେ ବସିବେ, ତାହେଲେ ପ୍ରୋବ୍ଲେମ୍ ହେବ। ତ ଆପଣଙ୍କୁ ଗୋଟେ ଏମିତି ଜାଗା ଖୋଜିବାର ଅଛି ଯେଉଁଟାରେ ଗୋଟେ ପଡ଼ିଆ, ଠିକ୍ ଅଛି, ଗୋଟେ ଫିଲ୍ଡକୁ ସମସ୍ତେ ସେଠାକୁ ପ୍ରଥମେ ସେଇ ଜାଗାରେ ଆପଣମାନେ ପ୍ରେଜେଣ୍ଟ ରହିବେ ଫାଷ୍ଟ। ସେଠାରେ ଆପଣଙ୍କର ମାନେ ପ୍ରଥମେ ସେଇ ଜାଗାରୁ ହିଁ ଆପଣମାନେ ଷ୍ଟ୍ରାଇକ୍କୁ 12ଟାକୁ ପହଞ୍ଚିବେ। ମାନେ ବିଏସ୍ସି ଅଫିସକୁ ଆପଣ ଡାଇରେକ୍ଟ ସକାଳୁ ଯାଇକି ରହିବାର ନାହିଁ। ଆପଣଙ୍କର ଠିକ୍ ଯେଉଁ ଟାଇମ୍ ଦିଆଯାଇଛି 12ଟା, 12ଟାରେ ହିଁ ଆପଣମାନେ ସେଠାରୁ ଷ୍ଟାର୍ଟ କରିବେ ଷ୍ଟ୍ରାଇକ୍, ନା କି ଆପଣ 10ଟାରୁ କିମ୍ବା 9ଟାରୁ। ମାନେ ଆପଣ ଗୋଟେ କୌଣସି ଫିଲ୍ଡରେ ସମସ୍ତେ ପ୍ରେଜେଣ୍ଟ ରହିବେ ଫାଷ୍ଟ, ତାପରେ ଗୋଟେ ଲାଇନ୍ ନେବେ। ଲାଇନ୍ରେ ଆପଣ ଡାଇରେକ୍ଟଲି 11:30ରେ ଲାଇନ୍ ଷ୍ଟାର୍ଟ କରିକି ଆପଣ 12ଟାରେ ବିଏସ୍ସି ଅଫିସକୁ ପହଞ୍ଚି ସେଠାରେ 2 ଘଣ୍ଟା ଧରି ଆପଣ ଷ୍ଟ୍ରାଇକ୍ କରିପାରିବେ। ଆଉ ଗୋଟେ ନ୍ୟୁଜ୍ ଆସୁଛି କି ବର୍ତ୍ତମାନ ଦେଖନ୍ତୁ, ଯେଉଁ ଆପ୍ଲିକେସନ୍ ବର୍ତ୍ତମାନ ଟାଇମ୍ରେ 7000 ଷ୍ଟୁଡ଼େଣ୍ଟ ପାଖାପାଖି ଆପ୍ଲିକେସନ୍ ସବମିଟ୍ କରିସାରିଲେଣି। ତ ବର୍ତ୍ତମାନ ଆପଣଙ୍କ ଯେଉଁ ଖାତା ରହିଛି, ସେଇଟାକୁ ପୁଣି ଆପଣଙ୍କ ଇଭାଲୁଏସନ୍ କରାଯିବ ବୋଲି, ପୁଣି ଚେକ୍ କରାଯିବ ବୋଲି ବିଏସ୍ସି ନ୍ୟୁଜ୍ ଦେଉଛି। ବର୍ତ୍ତମାନ ସେଇ ଖବର ଆସୁଛି। ତ ଆପଣମାନଙ୍କୁ ମୁଁ କହିବି, ଯେଉଁ ଦେଖାଉଛି ଆପଣଙ୍କୁ, ଏଇ ଯେଉଁ ଆପ୍ଲିକେସନ୍ ଫର୍ମ ରହିଛି, ସମସ୍ତେ ଆପଣମାନେ ଷ୍ଟ୍ରାଇକ୍ ସରିଲା ପରେ ଏଇ ଆପ୍ଲିକେସନ୍ ଫର୍ମକୁ ଆପଣମାନେ ସବମିଟ୍ କରିକି ଆସିବେ, ଆଉ ଯାହାଫଳରେ ଆପଣଙ୍କୁ ପୁରା ମାତ୍ରାରେ ଆପଣଙ୍କର ମାନେ ନ୍ୟାୟ ପାଇପାରିବେ। ଏଠାରେ ଦେଖନ୍ତୁ, OTET ପରୀକ୍ଷାର ପୁନଃ ମୂଲ୍ୟାୟନ ସମ୍ବନ୍ଧରେ ଏଇଟାର ଆପଣଙ୍କ ଆପ୍ଲିକେସନ୍ ରହିଛି, ହେଲା। ଏଇଟା ଆପଣ ସବୁକିଛି ଆପଣଙ୍କ ନାଁ, ପିତାଙ୍କ ନାଁ, ଏଠାରେ ଆପଣଙ୍କର ଡିଟେଲ୍ସକୁ ଫିଲ୍ଅପ୍ କରିକି ସେଠାରେ ସବମିଟ୍ କରିଦେବେ, ହେଲା। ଓକେ, ତ I Hope ଆପଣଙ୍କୁ ଭିଡ଼ିଓ ତ ବହୁତ ପସନ୍ଦ ଲାଗିଥିବ, କାହିଁକିନା ବହୁତ ଖୁସି ଖବରଟିଏ କି ଆପଣଙ୍କୁ 5 ତାରିଖ ରାଲି ପାଇଁ ପରମିସନ୍ ମିଳିଯାଇଛି। ଏଇଟା ଥିଲା ଡାଉଟ୍ ଆପଣଙ୍କର, ଚିନ୍ତାରେ ବି ପଡ଼ିଥିଲେ କି ଆପଣଙ୍କୁ ପରମିସନ୍ ମିଳୁଛି କି ନାହିଁ। ଆଉ ଯେହେତୁ ପରମିସନ୍ ମିଳିଯାଇଛି, ଆପଣମାନେ ବିଲକୁଲ ମାନେ ଆପଣ କେମିତି ନ୍ୟାୟ ପାଇପାରିବେ, ସେଇଟା ବିଚାର କରିକି ଷ୍ଟ୍ରାଇକ୍କୁ ଯାଆନ୍ତୁ। ଆଉ ଗୋଟେ କଥା କହିବି, ଆପଣ ଯଦି 2000 3000 ଷ୍ଟୁଡ଼େଣ୍ଟ ଯାଉଛନ୍ତି, କିଛି ହେବାର ନାହିଁ। ଆପଣ ଯଦି ପୁରା ମାତ୍ରାରେ ଆରାଉଣ୍ଡ 10,000, ମିନିମମ୍ 10,000 ସେଠାରେ ଆପଣମାନେ ପ୍ରେଜେଣ୍ଟ ରୁହନ୍ତୁ, ତାପରେ ଯାଇକି ଷ୍ଟ୍ରାଇକ୍ ଆପଣଙ୍କ ସକ୍ସେସ୍ ହେଇପାରିବ। ଆଉ ଏମିତି 2-3 ହଜାର ପିଲାରେ କିଛି ହେବାର ନାହିଁ। ଓକେ, ତ ଧନ୍ୟବାଦ।